ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ପ୍ରସିଦ୍ଧ ମା ପେଣ୍ଡ୍ରାଣୀଙ୍କ ପୀଠ ମାଙ୍କ ଯାତ୍ରା ଶନିବାରଠାରୁ ଆରମ୍ଭ ହୋଇ ସୋମବାର ଦିନ ମାଙ୍କ ମୁଖ୍ୟ ଯାତ୍ରା ବଜାର ହୋଇଥାଏ। ଏହି ବଜାରରେ ଭକ୍ତମାନଙ୍କ ପାଇଁ ଭୋଗ ରନ୍ଧାଯାଇଥାଏ। ଭକ୍ତମାନେ ଭୋଗ ଖାଇ ଖୁସି ହୋଇଥାନ୍ତି। ମାଙ୍କ ମନ୍ଦିର ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ମାଙ୍କ ବଡ଼ ବଜାର ହୋଇଥାଏ। ମା ପେଣ୍ଡ୍ରାଣୀଙ୍କ ପାଖରେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ମାନସିକ କରିବା ପାଇଁ ଆସିଥାନ୍ତି। ଏହି ମନ୍ଦିରରେ ମାଙ୍କୁ ବିଶ୍ୱାସ କରି ମାନସିକ କରିଥାନ୍ତି। ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ କୁହନ୍ତି।
ମା ପେଣ୍ଡ୍ରାଣୀ ହେଉଛେ ମହାନ ପ୍ରତ୍ୟକ୍ଷ ଦେବୀ। ତାଙ୍କ ପାଖକୁ ଏଠିରୁ ବୋଲି ନାହିଁ, ଓଡ଼ିଶା ବାହାରୁ ବି ଅନେକ ଲୋକ ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି, ମାଙ୍କ ଆଶୀର୍ବାଦରୁ ବହୁତ ଭଲ ବି ପଡ଼ିଛନ୍ତି। ଏଇଟା ତ କହି ହେବନି, ଆଜିକୁ କମ୍ ସେ କମ୍ 150-200 ବର୍ଷ ଆଗରୁ ମାଙ୍କର ପୂଜା ଜୟପୁର ରଜା ଥିବା ଟାଇମ୍ରୁ ଚାଲି ଆସିଛି। ରାଜା ଆସି ଏଠି ମାଙ୍କର ପୂଜା ପାଠ କରି କରି ହାତୀ ଆଣିକରି ଯାଉଥିଲେ ଏବଂ ଏଠାର ଯେଉଁ ଲାଠି ଜୟପୁର ଗଲେ ଦଶହରା ପାଳିତ ହେଉଛି। ଓଡ଼ିଶା ବାହାରୁ ଛତିଶଗଡ଼, ମଧ୍ୟପ୍ରଦେଶ, ଏହିପରିକି ଯେ କୋଲକାତାରୁ ବି ଲୋକ ଆସିକରି ଦର୍ଶନ କରି କରି ମାଙ୍କର ଆଶୀର୍ବାଦ ନେଇକରି ଯାଉଛନ୍ତି ଆଉ ଭଲ ପଡ଼ିଛନ୍ତି।
ଉମରକୋଟିଆନୀ ମା ପେଣ୍ଡ୍ରାଣୀ ବୋଲି ନାମିତ କୁହାଯାଇଥାଏ। ମା ପେଣ୍ଡ୍ରାଣୀଙ୍କ ବଜାର ଏକ ବର୍ଷକୁ ଥରେ ହୋଇଥାଏ। ଏହି ବଜାରରେ ଶିରା ପୂଜାରୀ, ଗାଣ୍ଡା ଗାଉଣ୍ଟିଆ ବାଜା ବାଦ୍ୟ ସମେତ ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶନ କରିବାକୁ ମାଙ୍କୁ ପାଖକୁ ଚାଲି ଆସିଥାନ୍ତି। ବଜାର ଦିନରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଜମିଥାଏ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି। ମାଙ୍କ ମନ୍ଦିର ପ୍ରତ୍ୟେକ ରବିବାର ଦିନ ଭକ୍ତମାନଙ୍କ ପାଇଁ ଖୋଲା ରହିଥାଏ।
ମା ଗୁରୁ ଉମରକୋଟ। ମା ହେଉଛନ୍ତି ସତୀ କନ୍ୟା। ତାଙ୍କର ନିଜ ଗାଁ ହେଉଛି ବିଶ୍ରାମପୁର ନିକଟ ପେଣ୍ଡ୍ରାଅଣ୍ଡ। ସେଠି ମା ଜନ୍ମଗ୍ରହଣ କରିଥିଲେ। ସାତ ଭାଇ ପରେ ଶେଷରେ ଗୋଟିଏ କନ୍ୟା ଜନ୍ମ ନେଇଥିଲେ, ସେ ହେଉଛନ୍ତି ଆମର ପେଣ୍ଡ୍ରାଣୀ ମା। ତ ମାଆଙ୍କର ତ ବହୁତ ଷ୍ଟୋରି ଅଛି, ସେ ଷ୍ଟୋରି ଭିତରେ ବହୁତ ଗଲେ ଏବେ ସମୟ ନାହିଁ, କିନ୍ତୁ ଏଇ ଯାତ୍ରା ବିଷୟରେ ମୁଁ କହୁଛି। ଏଇ ଯାତ୍ରାଟା ଦୀର୍ଘ 1000-1500 ବର୍ଷ ହେଲାଣି ଯାତ୍ରାଟା ଚାଲିଛି। ଆମର ପେଣ୍ଡ୍ରାଣୀ ମାଙ୍କର ବହୁତ ପୁରାତନ ଯାତ୍ରା ଇଏ, ବାର୍ଷିକ ଯାତ୍ରା। ଶ୍ରାବଣ ମାସରେ ପ୍ରଥମ ସପ୍ତାହରେ ମାଙ୍କର ଯାତ୍ରା ରବିବାର ସୋମବାର 2 ଦିନ ହୁଏ। ରବିବାର ଦିନ ଯାତ୍ରା ହୁଏ, ସୋମବାର ଦିନ ଏଠି ସୋମବାର ବଜାର, ବଜାର ନ ବସି ଏଠି ବସେ। ଆଉ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ଓଡ଼ିଶା, ଛତିଶଗଡ଼, ମୁମ୍ବାଇ, ଦିଲ୍ଲୀରୁ ମଧ୍ୟ ଲୋକ ଆସନ୍ତି, ଏଠି ମାନସିକ କରିଥାନ୍ତି। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ସନ୍ଧ୍ୟା ସମୟରେ ମା ଶ୍ରୀରାମଙ୍କ ଦେହରେ ଆସି ବଜାର ଭ୍ରମଣ କରି କଣ୍ଟା ଆସନରେ ବସି ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ରାତିରେ ଲୋକନାଟ ହୁଏ। ରାତି ସାରା ଲୋକମାନେ ନାଟ ଦେଖି ଆନନ୍ଦ ଉପଭୋଗ କରନ୍ତି।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।